ସବୁ ପୂର୍ଣ୍ଣିମା ଏକ ନିର୍ଦ୍ଦିଷ୍ଟ ନକ୍ଷତ୍ରକୁ ନେଇକି ହେଇଥାଏ। ଯେତେ ପୂର୍ଣ୍ଣିମା, ଯେମିତି ଚୈତ୍ର ପୂର୍ଣ୍ଣିମା ଚିତ୍ରା ନକ୍ଷତ୍ରକୁ ନେଇକି ହେବ, ବୈଶାଖ ପୂର୍ଣ୍ଣିମା ବିଶାଖା ନକ୍ଷତ୍ରକୁ ହେବ, ଜ୍ୟେଷ୍ଠ ପୂର୍ଣ୍ଣିମା ଜ୍ୟେଷ୍ଠା ନକ୍ଷତ୍ରକୁ ହେବ, ଏମିତି ସବୁ ଆଶ୍ୱିନ ପୂର୍ଣ୍ଣିମା ଅଶ୍ୱିନୀ ନକ୍ଷତ୍ରକୁ ନେଇକି ହେଇଥାଏ। ସବୁ ପୂର୍ଣ୍ଣିମାର ଏକ ନକ୍ଷତ୍ର ସହିତ ଲିଙ୍କ ଥାଏ। ଆଉ ପୂର୍ଣ୍ଣିମା ହେଉଛି ଏକ ଅତ୍ୟନ୍ତ ଶୁଭ ତିଥି। ପୂର୍ଣ୍ଣିମା ତିଥିର ଅଧିପତି ହେଲେ ମହାଦେବ। ପୂର୍ଣ୍ଣିମାରେ ସ୍ପେଶାଲି ମହାଦେବଙ୍କୁ ଆଉ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ପୂର୍ଣ୍ଣିମାର ଭଗବାନ ହେଲେ ମହାଦେବ, ଗ୍ରହ ହେଲେ ଚନ୍ଦ୍ରମା। ତେଣୁ ସେଥିପାଇଁ କି ପୂର୍ଣ୍ଣିମାରେ ବେଶୀ ଅଭିଷେକ କରାଯାଇଥାଏ, ମହାଦେବଙ୍କ ମନ୍ଦିର ଯାଇଥାନ୍ତି ଆଉ ସ୍ପେଶାଲି ପୂଜା କରାଯାଇଥାଏ। କିନ୍ତୁ ପୂର୍ଣ୍ଣିମା ହେଉଛି ନ୍ୟାଚୁରାଲ ୱେରେ ସମସ୍ତଙ୍କ ମାଇଣ୍ଡକୁ ବହୁତ ଆଫେକ୍ଟ କରେ। କେବଳ ମନୁଷ୍ୟ ନୁହେଁ, ଜୀବ ଜଗତ ସମସ୍ତଙ୍କୁ ଆଫେକ୍ଟ କରେ, ଇଭିନ୍ କି ଜଳକୁ ମଧ୍ୟ ଆଫେକ୍ଟ କରେ। କାରଣ ଜଳ ହିଁ ହେଉଛି ଚନ୍ଦ୍ରଙ୍କର ଦ୍ରବ୍ୟ। ଚନ୍ଦ୍ରଙ୍କର ବହୁତ ଯେତିକି ସବୁ ଚନ୍ଦ୍ରଙ୍କର ହ୍ୱାଇଟ୍ କଲର୍, ଯେତେ ହ୍ୱାଇଟ୍ କଲର୍ ରାତିରେ ଫୁଟୁଥିବା ଶୁଭ ଫୁଲ ସବୁ ହ୍ୱାଇଟ୍ କଲର୍ ଫୁଲର ବେଶୀ ଯେଉଁଗୁଡ଼ାକ ରାତିରେ ଫୁଟିଥାଏ, କାରଣ ଇଏ ହେଉଛି ଚନ୍ଦ୍ରଙ୍କର କଲର୍। ତେଣୁ ଚନ୍ଦ୍ରମାଙ୍କର ପ୍ରଭାବିତ ବ୍ୟକ୍ତିମାନେ ହେଉଛନ୍ତି ବି ବହୁତ ଇମୋସନ୍ ବି ଥାଆନ୍ତି, କାରଣ ଚନ୍ଦ୍ରଙ୍କର ଇମୋସନ୍ ସହିତ ବହୁତ ଲିଙ୍କ ବି ଅଛି। ଚନ୍ଦ୍ରଙ୍କର ଶତ୍ରୁ ଗ୍ରହ ହେଲେ ସ୍ପେଶାଲି ବୁଧ ହେଉଛନ୍ତି, କେତୁ ହେଉଛନ୍ତି, ଶନି ମଧ୍ୟ ହେଉଛନ୍ତି। ଯେଉଁମାନଙ୍କର ଜାତକରେ ଚନ୍ଦ୍ରଙ୍କ ସହିତ ଅଲଗା ଗ୍ରହ କନେକ୍ଟ ଅଛନ୍ତି, କଞ୍ଜଙ୍କ୍ଟ ଅଛନ୍ତି, ସେଇମାନଙ୍କର ମାଇଣ୍ଡ ପୂର୍ଣ୍ଣିମା ବେଳକୁ ବହୁତ ଡିଷ୍ଟର୍ବ ହେଇଥାଏ, ଅଧିକ ପରିମାଣ ହେଇଯାଇଥାଏ। ବେଳେବେଳେ ପାଗଳାମି ଆସିଥାଏ, ବହୁତ ପାଗଳା ହେବା। ଆଉ କିଛି ଲୋକଙ୍କୁ ଯେଉଁମାନଙ୍କର ଚନ୍ଦ୍ର ବହୁତ ଭଲରେ ଥାଏ, ସେମାନଙ୍କୁ ଯୋଗା କରିବା, ମେଡ଼ିଟେସନ୍ କରିବା ବହୁତ ଇଚ୍ଛା ହୁଏ। ପୂର୍ଣ୍ଣିମାରେ ଯେମିତି ବୁଦ୍ଧ ନିର୍ବାଣ ପାଇଥିଲେ ପୂର୍ଣ୍ଣିମାରେ, ବୈଶାଖ ପୂର୍ଣ୍ଣିମାରେ ଶାସ୍ତ୍ରରେ ଅଛି, ସେମିତି ପୂର୍ଣ୍ଣିମା ବେଳକୁ ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ଥାଏ, ପଜିଟିଭ୍ ମାଇଣ୍ଡ ଥାଏ, ଆପଣ ଯୋଗା ମେଡ଼ିଟେସନ୍ କରନ୍ତୁ। କିମ୍ବା ଯେଉଁମାନଙ୍କର ନେଗେଟିଭ୍ ମାଇଣ୍ଡ ଆସୁଛି, ୱିକ୍ ଅଛନ୍ତି, ନେଗେଟିଭ୍ ଆସୁଛି, ଭଲ ଲାଗୁନି, ପୂର୍ଣ୍ଣିମା ବେଳକୁ ବହୁତ ଇମୋସନ୍ ହେଇଯାଉଛନ୍ତି, ରଙ୍ଗ କାମ କରିବାକୁ ଇଚ୍ଛା ହେଉଛି, ଆପଣ କିଛି ମେଡ଼ିଟେସନ୍ କରନ୍ତୁ। ଯଦି କିଛି ବି କରିପାରୁନାହାନ୍ତି, ଓମ୍ ନମଃ ଶିବାୟ ଆପଣ 108 ଜପିବେ, ଅଧିକ ଜପି ପାରିବେ, ଲକ୍ଷେ ଜପି ପାରିବେ। ଯେତେବେଳେ ମାଇଣ୍ଡକୁ ଖରାପ କଥା ଆସୁଛି, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ନେଗେଟିଭ୍ ଜିନିଷ ମାଇଣ୍ଡରୁ ଦୂର ହେଇଯିବ, ଆଉ ଆପଣଙ୍କୁ ନେଗେଟିଭ୍ କାମ କରିବାକୁ ବି ଇଚ୍ଛା ହେବ ନାହିଁ। କିନ୍ତୁ ଯେଉଁମାନେ ପଜିଟିଭରେ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣିମା ବେଳକୁ ଆପଣ ବହୁତ ଯୋଗ କରନ୍ତୁ, ସ୍ପେଶାଲି ଚନ୍ଦ୍ର କିରଣରେ ବସିକି ମେଡ଼ିଟେସନ୍ କରନ୍ତୁ। ଚନ୍ଦ୍ରକୁ ଚାହିଁବେ, ଆଉ କିଛି ବି ଭାବିବେ ନାହିଁ, ଚନ୍ଦ୍ରମାଙ୍କ ସହିତ ଆପଣ କଥାବାର୍ତ୍ତା ବି କରିବେ। ତାପରେ ଆଖି ବନ୍ଦ କରିକି କିଛି ସମୟ ବସିବେ, ତାପରେ ଚନ୍ଦ୍ରକୁ ଖାଲି ଚାହିଁକି ରହିବେ, କିଛି ଥଟଲେସ୍ ହେଇଯିବେ। ଦେଖିବେ ଆପଣଙ୍କୁ ମାଇଣ୍ଡରେ ବହୁତ କଥା ଆପଣଙ୍କର କ୍ଲିଅର ହେବ, କିଛି କୋଶ୍ଚିନ୍ର ଆନ୍ସର୍ ପାଇଯିବେ, ଆପଣଙ୍କୁ ଶାନ୍ତି ବି ଲାଗିବ। ଯଦି ଆପଣଙ୍କର ମାଇଣ୍ଡରେ କିଛି ଏମିତି କଥା ଆସୁଛି, ଚିନ୍ତାଧାରା ଆସୁଛି, ଉଦ୍ଭଟ ଚିନ୍ତାଧାରା, କଥାବାର୍ତ୍ତା ଆସୁଛି, ତା ସହିତ ଆପଣ ଠିକ୍ ଡିସିସନ୍ ବି ନେଇପାରୁନାହାନ୍ତି, ଆପଣ ପୂର୍ଣ୍ଣିମା ଦିନ ପାନ ଉପରେ ଅରୁଆ ଚାଉଳ ରଖିବେ, ଗୁଆ ରଖିବେ, କିଛି ଛେନା ମିଠା ରଖିଦେବେ। ଆକୁ ଦୀପ ଜଳେଇକି ହାତରେ ଧରିବେ, ଦୁଇ ତଳେ ହାତ ରଖିବେ, ତାପରେ ଡାହାଣ ହାତ ରଖିବେ, ରଖିକି ଆପଣ ଓମ୍ ନମଃ ଶିବାୟ 108 ଥର ଜପ କରିବେ। ଏଇ ପାନର ଆଉ ଗୁଆକୁ ଜପ କରିକି ଆଗ ଜପ କରିବେ ଧରିକି, ତାପରେ ଏହାକୁ ନେଇକି ମହାଦେବଙ୍କ ପାଖରେ ମନ୍ଦିରରେ ଭେଟ ଚଢ଼େଇ ଦେବେ। ପୂଜା କରିସାରିଲା ପରେ, ପାଣି ଢାଳିକି ପୂଜା କରିସାରିଲା ପରେ ପୁଣି ପୁନଶ୍ଚ ଏଇ ପାନଟାକୁ ଆଣିକି ଆପଣ ଧୋଇ ଦେଇକି ପାନକୁ ଚୋବେଇକି ଖାଇଦେବେ। ଏଇ କାର୍ଯ୍ୟ, ତା ଦେହରେ ଟିକେ ଘିଅ ବି ରଖିଥିବେ। ଏଇ କାର୍ଯ୍ୟ ଆପଣ କେତେଟା ପୂର୍ଣ୍ଣିମା କରି କରିକି ଚାଲନ୍ତୁ, ଦେଖିବେ ମାଇଣ୍ଡରେ ଅନେକ ନେଗେଟିଭିଟି ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।